ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ନା ଗୋଟେ ନୂଆ ଧରଣର ପାବଦା ମାଛ ବା ବାଟା ମାଛ ବନେଇବା। ଯଦି ଆପଣମାନେ ପୋସ୍ତ ଆଉ ସୋରିଷ ଦିଆ ବାଟା ମାଛ ଖାଇ ବୋର୍ ହୋଇଯାଇଥିବେ, ତେବେ ଆସନ୍ତୁ ଆଜି ଏଇ ଟାଇପ୍ର କରିବା। ଦେଖନ୍ତୁ, ମୁଁ ପ୍ଲେଟ୍ରେ ସବୁ ଜିନିଷ ସଜେଇକରି ନେଇଯାଇଛି। ଏବେ ଆସନ୍ତୁ ଗୋଟେ ଗ୍ରାଇଣ୍ଡର ନେଇକରି ତା ଦେହରେ ଆମେ ଦେବା ରସୁଣ, କଞ୍ଚା ଲଙ୍କା। ଆପଣମାନେ ଚାହିଁଲେ ଏଇ ମୁହୂର୍ତ୍ତରେ ଶୁଖା ଲଙ୍କାର ମୁଁ ବ୍ୟବହାର କରିପାରିବେ। ଏଠି ମୁଁ କଞ୍ଚା ଲଙ୍କା ନେଇଛି। ରାଗ ଆପଣମାନେ ଆପଣମାନଙ୍କ ହିସାବରେ କରିବେ। ଆଉ ଏଠି ମୁଁ ଧନିଆ ପତ୍ର ନେଇଛି। ଆପଣମାନେ ଚାହିଁଲେ ଧନିଆ ପତ୍ରକୁ ରଫଲି କାଟିକିରି ନେଇପାରିବେ। ହଁ ବନ୍ଧୁଗଣ, କେବେ ଏଇ ଟାଇପ୍ର କରି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଏଠି ମୁଁ ଗୋଟେ ଚାମଚ ଧନିଆ, ମୁଁ ଏଠି ଗୋଟା ଧନିଆ ନେଇଛି, ଆଉ ଅଧ ଚାମଚ ଜିରା ମଧ୍ୟ ନେଇଅଛି। ଏସବୁକୁ ଆମେ ଭଲସେ ବାଟି ନେବା। ଆଉ ଯେଉଁ ମୁଁ ନେଇଥିଲି ଟମାଟର, ଆଳୁ, ତାକୁ ଭଲ ଭାବରେ କାଟି ନେବା, ଯେଉଁ ସାଇଜ୍ର ଆମେ ରଖିବା। କଞ୍ଚା ଲଙ୍କା ମଧ୍ୟ ମୁଁ ଚିରିକିରି ନେଇଛି। ରାଗ ଆପଣମାନେ ଆପଣମାନଙ୍କ ହିସାବରେ ହିଁ କରିବେ, କମ୍ ବେଶୀ। ଆମ ଘରେ ରାଗ ଖାଆନ୍ତି, ସେଥିପାଇଁ ମୁଁ ରାଗ କରୁଛି। ଏବେ କଡ଼େଇରେ ତେଲ ଦେଇ ତେଲ ଗରମ ହେଲା ପରେ ପାବଦା ମାଛ ମୁଁ ସବୁ ଭାଜି ନେବି। ପାବଦା ମାଛ ଭାଜିଲା ବେଳେ ଟିକେ ଧ୍ୟାନ ଦେଇକରି ଭାଜିବେ, କାହିଁକିନା ଆର ତେଲ ଉପରକୁ ଛିଡ଼କେ। ଚେଷ୍ଟା କରିବେ ପାବଦା ମାଛ ଭାଜିଲା ବେଳେ ବା ବାଟା ମାଛ ଭାଜିଲା ବେଳେ ଘୋଡ଼େଇକିରି ଭାଜିବେ, ନହେଲେ ତେଲ ଉପରକୁ ପଡ଼ିବ। ଏଠି ମୁଁ ପାବଦା ମାଛ ଭାଜି ନେଉଛି। ଯେତିକି ଅଛି ସବୁକୁ ମୁଁ ଭଲ ଭାବରେ ଭାଜି ଗୋଟେ ପ୍ଲେଟ୍ରେ କାଢ଼ି ନେବି। ବନ୍ଧୁଗଣ, ଯଦି ମୋର ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ଆଉ ମୁଁ ଯାହା ରୋଷେଇ କରିବି ଆପଣମାନଙ୍କ ପାଖକୁ ଯେମିତି ନୋଟିଫିକେସନ୍ ଯାଇପାରେ। ଆଉ ଯାହା ବାକି ଅଛି ମାଛ, ସେ ସବୁକୁ ମୁଁ ଏମିତି ଘୋଡ଼େଇକିରି ଭାଜି ନେବି। ଆମର ତ ମାଛ ଭଜା ହୋଇଗଲାଣି। ଏବେ ଯେଉଁ ମସଲା ବାଟିଥିଲି ତାକୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ମୁଁ ମସଲା ବାଟି ନେଇଛି। ଏବେ ସେଇ କଡ଼େଇରେ ଯେଉଁ ତେଲ ଅଛି, ସେଇ ତେଲରେ ଆମେ ଯେଉଁ ଆଳୁ କାଟିଥିଲେ ସେ ଆଳୁକୁ ଦେଇ ଭଲ ଭାବରେ ଭାଜି ନେବା, ଯେମିତିକି ଲାଲ ଲାଲ କରି ଭାଜି ନେବା। ଆଳୁ ଆପଣମାନେ ଆପଣମାନଙ୍କ ମନ ପସନ୍ଦରେ ହିସାବରେ କାଟିପାରନ୍ତି। ଏଠି ଆପଣମାନେ ଚାହିଁଲେ ସିଝା ଆଳୁ ମଧ୍ୟ ନେଇପାରିବେ। ଥରେ ଏଇ ଟାଇପ୍ର କରିକିରି ନିହାତି ମାଛ ତରକାରୀ ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ଆମର ତ ଆଳୁ ଭାଜି ହୋଇଗଲାଣି। ତା ଦେହରେ ଆମେ କ'ଣ କରିବା, ଟିକେ ଲୁଣ ଆଉ ହଳଦୀ ଦେଇ ତାକୁ ଘୋଡ଼େଇ ଘୋଡ଼େଇ ଭାଜିବା। ଆମର ଆଳୁ ଗୁଡ଼ା ଯେମିତି ଭଲ ଭାବରେ ଭାଜି ହୋଇଯିବ। ଦେଖନ୍ତୁ, ମୁଁ ଏଠି ଘୋଡ଼େଇକିରି ମଧ୍ୟ ଭାଜୁଛି, ଯେମିତିକି ଆ ଦେହରେ ମାନେ 60% ଯେମିତି ଆଳୁ ସିଝିଯିବ। ଆଉ ଆଳୁକୁ ଟିକେ ଲାଲ ଲାଲ କରିକିରି ମୁଁ ଭାଜି ନେବି। ଦେଖନ୍ତୁ, ଏଠି ମୁଁ ଓଲଟେଇକିରି ଭଲ ଭାବରେ ଭାଜୁଛି। ଆମର ତ ଆଳୁ ଭଜା ହୋଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ସେଇ କଡ଼େଇରେ ମୁଁ ଆଉ 1ରୁ 2 ଚାମଚ ତେଲ ଦେଇ ସେ କଡ଼େଇରେ ଯେଉଁ କଞ୍ଚା ଲଙ୍କା ଚିରିକି ରଖିଥିଲି ତାକୁ ମଧ୍ୟ ପକାଇଦେବି। କଞ୍ଚା ଲଙ୍କାଟା ଯେତେବେଳେ ଆମର ଭଲ ଭାବରେ ଭାଜି ହୋଇଯିବ, ସେତେବେଳେ ଆ ଦେହରେ ମୁଁ ପଞ୍ଚ ଫୁଟଣ ପକାଉଛି। ଆପଣମାନେ ଏଇ ଟାଇମ୍ରେ ଚାହିଁଲେ ଜିରା ମଧ୍ୟ ପକାଇ ପାରନ୍ତି, ନ ପକାଇ ବି ପାରନ୍ତି। ମୁଁ ପଞ୍ଚ ଫୁଟଣ ଏଠି ଦେଇଅଛି, କାହିଁକିନା ପଞ୍ଚ ଫୁଟଣର ବାସ୍ନାଟା ବହୁତ ଭଲ ଆସିବ। କାହିଁକିନା ଆମେ ତ ପିଆଜ ରସୁଣର ମସଲା, ମାନେ ପିଆଜ ଫିଆଜ ବାଟିନେ ନା ଅଦା, ସେଥିପାଇଁ ମୁଁ ଦେଇଛି। ଆଉ ଏଠି ମୁଁ କ'ଣ କରିଛି, ଟିକେ ଯେଉଁ ଧନିଆ ପତ୍ର, ସେ ଧନିଆ ପତ୍ରକୁ ମଧ୍ୟ ଏଇ ତେଲରେ ମୁଁ ଏମିତି ଛାଡ଼ି ଦେଇଛି। ଟିକେ ଟିକେ କରି କାଟିକିରି, ମାନେ କାଟିନି, ରଫଲି ଏମିତି ଛାଡ଼ି ଦେଇଛି। ସେ ଯେତେବେଳେ ଆମର ଭାଜି ହୋଇ ଆସିଲା, ଆମେ ଯେଉଁ ମସଲା ବାଟିଥିଲେ ସେ ମସଲାକୁ ମୁଁ ଏଇ ମୁହୂର୍ତ୍ତରେ ଦେଇ ଦେଇକିରି ଭଲ ଭାବରେ ଭାଜିବି। ହଁ ବନ୍ଧୁଗଣ, ମନେ ରଖିବେ, ଆମେ ଲୁଣ ପକାଇଥିଲେ ଆଳୁରେ, ସେଥିପାଇଁ ତରକାରୀ ହିସାବରେ ଆମେ ଲୁଣ ପକାଇବା। ଆମେ ମାଛରେ ମଧ୍ୟ ଲୁଣ ପକାଇଥିଲେ। ଏବେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଆଉ ଆବଶ୍ୟକ ଅନୁଯାୟୀ ହଳଦୀ ଦେଇ ମସଲାକୁ ଭଲ ଭାବରେ କଷିବି। ମସଲାଟା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ନା? ହଁ ବନ୍ଧୁଗଣ, ଧନିଆ ପତ୍ର ବାଟିଥିବାରୁ ଆମର ଏମିତି ଦେଖାଯାଉଛି। ଆସନ୍ତୁ ଭଲ ଭାବରେ ମସଲାକୁ କଷି ନେବା। ଥରେ ଏଇ ଟାଇପ୍ର କରି ନିଶ୍ଚୟ ଖାଇବେ, ଦେଖିବେ ବହୁତ ଭଲ ଲାଗେ। ଦେଖନ୍ତୁ, ଆମର ତ ମସଲା କଷି ହୋଇ ଆସିଗଲାଣି। ଆଉ ଆକୁ ମୁଁ 2ରୁ 3 ମିନିଟ୍ ଏମିତି ଭଲ ଭାବରେ କଷିବି। ଜାଣିଛନ୍ତି, ମାଛ ରୋଷେଇ ସବୁବେଳେ ଆମ ଘରେ ସବୁବେଳେ ମାଛ ହୁଏ, କେତେ ବା ମାଛ ରୋଷେଇ ହେବ? ସେଥିପାଇଁ ମୁଁ ଚେଷ୍ଟା କରେ ସବୁବେଳେ ଅଲଗା ଅଲଗା ଟାଇପ୍ର ମାଛର ରୋଷେଇ କରିବାକୁ, ଯେମିତିକି ସମସ୍ତଙ୍କୁ ଭଲ ଲାଗିବ। ଆପଣମାନେ ବି କେବେ ଏମିତି କରି ନିଶ୍ଚୟ ଖାଇବେ, ଭଲ ଲାଗିବ ଆପଣମାନଙ୍କୁ। ଆମର ତ ଏବେ ମସଲା କଷି ହୋଇଗଲାଣି। ଦେଖନ୍ତୁ, ଏବେ କ'ଣ କରିବା, ଆମେ ଯେଉଁ ଟମାଟୋଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ସେଇଟାକୁ ଏଇ ଟାଇମ୍ରେ ଦେବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଏଇ ଟାଇମ୍ ମୁହୂର୍ତ୍ତରେ ମୁଁ ଏଇ ଟମାଟରକୁ ଦେଇ ତାକୁ ମଧ୍ୟ ଭଲ ଭାବରେ କଷିବି, ଯେମିତିକି ଆଧରୁ ତେଲ ବାହାରି ଆସିବ। ଦେଖନ୍ତୁ, ଏଇ ଟାଇପ୍ର ମୁଁ କଷି ନେଉଛି। ଆଉ ମାଛକୁ ମଧ୍ୟ ଭାଜିକିରି ରଖିଥିଲି ଆଉ ଆଳୁକୁ ମଧ୍ୟ ମୁଁ ଭାଜିକିରି ସବୁ ସାଇଡ଼୍ରେ ରଖିଅଛି। ଦେଖନ୍ତୁ, ମସଲା ତ ଆମର କଷି ହୋଇ ଆସିଲାଣି। ଏବେ ଆମେ କ'ଣ କରିବା, ଆଉ 1ରୁ 2 ମିନିଟ୍ ଭଲ ଭାବରେ କଷିଲା ପରେ ଆମେ ଯେଉଁ ଆଳୁ ରଖିଥିଲେ, ସେ ଆଳୁକୁ ଦେଇ ଭଲ ଭାବରେ ଆଉ ଥରେ କଷିବା, ଯେମିତି ଆଳୁଟା ମସଲାରେ ମିଶିଯିବ ବା ମସଲା ଆଳୁ ଭିତରେ ପଶିବ। ଏମିତି ମୁଁ 1ରୁ 2 ମିନିଟ୍ ଏମିତି ଭାଜିଲା ପରେ ଆଳୁ ଆଉ ମସଲାକୁ କ'ଣ କରିବି ନା, ଏଠି ମୁଁ ଉଷୁମ ପାଣି ନେଇଛି। ଆପଣମାନେ ଚାହିଁଲେ ନର୍ମାଲ୍ ପାଣି ୟୁଜ୍ କରିପାରିବେ। ଏଠି ମୁଁ ଉଷୁମ ପାଣି ଦେଇଛି ଆଉ ମାନେ ଫୁଟିବା ପାଇଁ ଛାଡ଼ି ଦେଇଛି। ଆମର ତ ଫୁଟି ଆସିଲାଣି। ଏବେ କ'ଣ କରିବା, ଭାଜି ରଖିଥିବା ଯେଉଁ ପାବଦା ମାଛ, ତାକୁ ଦେଇକରି ଆମେ ଫୁଟେଇବା। 5ରୁ 6 ମିନିଟ୍ ଏମିତି ପାବଦା ମାଛ ଦେଇ ବା ବାଟା ମାଛ ଦେଇ ଆମେ ଫୁଟେଇ ନେବା। ଦେଖନ୍ତୁ, ମୁଁ ଏଠି ସବୁ ମାଛ ଦେଇ ଦେଇଛି ଆଉ ଆକୁ ଫୁଟିବା ପାଇଁ 5ରୁ 7 ମିନିଟ୍ ଏମିତି ମୁଁ ଛାଡ଼ିଦେବି, ଯେମିତିକି ଆମର ଝୋଳ ଗୁଡ଼ା ଟିକେ ମରି ଆସିବ। ଆମର ଯେତିକି ଆବଶ୍ୟକ ଅନୁଯାୟୀ ଝୋଳ ସେତିକି ରହିବ। ଦେଖନ୍ତୁ, ଏଇ ଟାଇପ୍ର ହିଁ ରଖିବି, କାହିଁକି ନା ଆକୁ ଛାଡ଼ିଦେଲା ପରେ ଆଉ ଟିକେ ଇଏ ବସିଯିବ ଆଉ ଭାତରେ ଖାଇବା ପାଇଁ ପୁରା ଠିକ୍ଠାକ୍ ହେଇଯିବ। ସେ ଦେଖନ୍ତୁ, ଆମର ତ ଏବେ ହେଇଗଲାଣି ତରକାରୀ। ଆପଣମାନେ ଚାହିଁଲେ ନା ଏଇ ଟାଇମ୍ରେ ଗରମ ମସଲା ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ଗରମ ମସଲାର ବ୍ୟବହାର କରିନାହିଁ। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ କଲର୍ ଆସିବା ପାଇଁ। ମୁଁ ଏଠି କୌଣସି ପ୍ରକାର ଲଙ୍କା ଗୁଣ୍ଡର ବ୍ୟବହାର କରିନାହିଁ। ଦେଖନ୍ତୁ, ତରକାରୀ ତ ଆମର ହୋଇ ଆସିଲାଣି। ଏବେ କାଟି ରଖିଥିବା ଧନିଆ ପତ୍ର ଦେଇ ମୁଁ ଆକୁ ଟିକେ ସଜେଇ ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବନ୍ଧୁଗଣ, ସତରେ ଏଇ ଟାଇପ୍ର କେବେ କରିକିରି ଖାଆନ୍ତୁ ଆଉ ମୋତେ ନିଶ୍ଚୟ ଜଣେଇବେ କମେଣ୍ଟରେ କେମିତି ଲାଗିଲା। ଦେଖନ୍ତୁ, ମୁଁ ତ ଏବେ ପ୍ଲେଟ୍ରେ